25 ବର୍ଷ ପୂର୍ତ୍ତି ତଥା ବିଜେଡିର ପ୍ରତିଷ୍ଠା ଦିବସ ଉପଲକ୍ଷେ ନୟାଗଡ଼ ଜିଲ୍ଲା ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମାବେଶ ଶାଳଭଞ୍ଜ ତଟାଠାରେ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନଙ୍କୁ ବାଜା ବଜାଇ, ବାଣ ଫୁଟାଇ ମହାପଟୁଆରରେ ସ୍ୱାଗତ ସମ୍ବର୍ଦ୍ଧନା କରି ମଞ୍ଚ ପାଖକୁ ନିଆଯିବା ପରେ ମଞ୍ଚ ପରିଚାଳନା ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ବିଜୁ ଜନତା ଦଳର ସୁଶାସନ ଗୁଣଗାନ କରିବା ସହିତ ଉପସ୍ଥିତ ଥିବା ଲୋକମାନଙ୍କୁ ବିଜେଡିର 25 ବର୍ଷ ପ୍ରତିଷ୍ଠା ଦିବସରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରାଯାଇଥିଲା। ଏହି ସଭାରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାର ଲୋକମାନେ ଯୋଗ ଦେଇଥିଲେ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଦଳ ନିରନ୍ତର ସଂଗଠନ କରେ। ସଂଗଠନ ମାଧ୍ୟମରେ ଦଳକୁ ମଜବୁତ କରିବା ସାଥିରେ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହୁଏ। ନିର୍ବାଚନ ହେଉଛି ଗଣତନ୍ତ୍ର ଅଂଶ ବିଶେଷ। ନିର୍ବାଚନ ଆସେ ଯାଏ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ। ବିରୋଧୀ ଦଳ ସବୁବେଳେ କହୁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ଲୋକଙ୍କ କାମ କରିବା, ଲୋକଙ୍କ ଆଶୀର୍ବାଦ ନେବା, ଲୋକମାନଙ୍କ ସାଥିରେ ରହିବା। ତେଣୁ ସେଇଥିପାଇଁ ଲୋକମାନେ ବିଜୁ ଜନତା ଦଳ ସାଥିରେ ଅଛନ୍ତି।
ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଇଥିଲା, ଇଏ ନିଶ୍ଚିତ ଭାବରେ ଐତିହାସିକ ଏକ ସମାବେଶ ହେଇଥିଲା। ଏଠୁ 15,000ରୁ ଅଧିକ ମା ମାନେ, ଭଉଣୀମାନେ ଏକତ୍ରିତ ହେଇଛନ୍ତି, ସମାବେଶ ହେଇ ସମବେତ ହେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି ପତିଆରା କି ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ସହଯୋଗ ରହିଛି, ଏଥିରୁ ପ୍ରମାଣିତ ହେଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ସହଯୋଗ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ମା ମାନଙ୍କର, ଭଉଣୀମାନଙ୍କର ରହିବ ଏବଂ ଏ ଜିଲ୍ଲା ନିଶ୍ଚିତ ଭାବରେ ସଂଗଠିତ ହେବ, ସୁଦୃଢ଼ ହେବ ବିଜୁ ଜନତା ଦଳ ପାଇଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନୟାଗଡ଼ରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।